ଅଦ୍ଭୁତ କୋକିଳ ରାବ ସୁଲଳିତ ପ୍ରମତ୍ତ ଭ୍ରମର ନିକରେ ନାନା ପ୍ରକାରେ କ୍ରୀଡ଼ା କରେ।
ଧନ୍ୟବାଦ ତ ଦେଇ ହବନି, ଅନୁଷ୍ଠାନ କୃତଜ୍ଞତା ଜ୍ଞାପନ କରୁଛି। ବୋଲ ଆନନ୍ଦ କୁମାର। ବର୍ତ୍ତମାନ ମୁଁ ନିବେଦନ କରୁଛି ଆମର ଭୁବନପୁର ଭାଗବତ ଟୁଙ୍ଗି ଜଗତପୁରର ମା ମାନଙ୍କୁ, ମା କଳ୍ପନା ଆଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରୁଛି ସଭାକୁ ଏବଂ ତାଙ୍କ ସହିତ ରତ୍ନପ୍ରଭା ଶତପଥୀ, ଶ୍ରୀମତୀ ରତ୍ନପ୍ରଭା ଶତପଥୀ ମା, ସେ ଭାଗବତ ପଢ଼ିବେ। ଟିକେ ଆଜ୍ଞା। ଆଜିର ବିଶେଷ ଘୋଷଣା ସମସ୍ତଙ୍କୁ ଜଣାଇ ଦିଆଯାଉଛି। ଅନୁଷ୍ଠାନ ତରଫରୁ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ସ୍ଥିରକୃତ କରାହେଇଛି। ଭାଗବତର ତୃତୀୟ ସ୍କନ୍ଧରୁ ଆମର ଦେବହୂତି କପିଳ ସମ୍ବାଦ ଆଜି ପାଠ କରାହେବ ଏବଂ ବକ୍ତାମାନେ ସେଇ ଦେବହୂତି କପିଳଙ୍କ ବାବଦରେ କେବଳ 10 ମିନିଟ୍ କହିବେ ବା 10 ମିନିଟରୁ 15 ମିନିଟ୍ ଖୁବ୍ ହେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ମେଳେ ତରିଲେ ବ୍ରଜ ନାରୀ। ହରି ବୋଲ।
କଦର୍ମ ରାଇ ବେଦବର ଗୋବିନ୍ଦ ବୋଇଲେ ପ୍ରଜା ସୃଷ୍ଟି କର ଗୋବିନ୍ଦ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଗୋବିନ୍ଦ ମିଳିଲେ ସରସ୍ୱତୀ ତୀରେ ଗୋବିନ୍ଦ। ଅତି କଠୋର ତପ କଲା ଗୋବିନ୍ଦ। ଶୁଣ ହେ ଯେତେ ଦିନ ଗଲା ଗୋବିନ୍ଦ। ଦେବଙ୍କ ଅୟୁତ ବରସେ ଗୋବିନ୍ଦ। ବସିଲା ଆତ୍ମାର ବିଶ୍ୱାସେ ଗୋବିନ୍ଦ। ସମାଧି ଯୋଗରେ କଦର୍ମ ଗୋବିନ୍ଦ। ସେବିଲେ ପୁରୁଷ ଉତ୍ତମ ଗୋବିନ୍ଦ। ତପ ସମାଧି କ୍ରିୟା ଯୋଗେ ଗୋବିନ୍ଦ। ନିଶ୍ଚଳ ଭକ୍ତି ଅନୁରାଗ।
ବଡ଼ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଯିଏ ହେଉଛନ୍ତି ସରପଞ୍ଚ ମହୋଦୟ, ମୁଁ ଅନୁରୋଧ କରିବି ଟିକେ ଆଜ୍ଞା ଛିଡ଼ା ହେଇଯିବେ ବୋଲି। ଶ୍ରୀଯୁକ୍ତ ବିଶ୍ୱନାଥ ମାଝୀ, କ୍ଷମା କରିବେ, ବିଶ୍ୱଜିତ ମାଝୀ ଆସିଛନ୍ତି, ଟିକେ ସ୍ୱାଗତ କରିବା ବୋଲ ଦେଖିବା ତାଙ୍କ। ଏବଂ ଆଉ ଗୋଟେ ବିଶେଷ ଘଟଣା, ସୁଦୂର କେନ୍ଦୁଝରରୁ ଆଉ ଜଣେ ବନ୍ଧୁ ଆସି ପହଞ୍ଚନ୍ତି, ସେ ହେଉଛନ୍ତି ସତ୍ୟ ଡିଭୋସନାଲର ୟୁଟ୍ୟୁବ ଚ୍ୟାନେଲର ଧନୁର୍ଜୟ ମହାରଣା। କୋଉଠି ଅଛନ୍ତି ତାଙ୍କୁ ମୁଁ ସଭାକୁ ଡାକୁଛି।
ସର୍ଦ୍ଦାର ଖରିଦା ଯୋଉ ଗାଁ, ଏବେ ଯାହା ହଉ ଏଠି ଯାହା ଏଠିକାର ଯୋଉ ପରିବେଶ ଦେଖିଲି ଆଉ ଭାଗବତ ଟୁଙ୍ଗିର ଏଇ ଯୋଉ ଆୟୋଜନ କାର୍ଯ୍ୟକ୍ରମ ଦେଖିକି ବହୁତ ମନ ଖୁସି ଲାଗିଲା, ଯାହା ଭଲ ଲାଗିଲା। ଏତେ ଜାଗାକୁ ଯାଇଛି, ଆପଣଙ୍କ ନିକଟରେ ପଦାଗାଁକୁ ମଧ୍ୟ ଆସିଥିଲି ଏଇ କିଛି ମାସ ପୂର୍ବରୁ। ତେବେ କହିବାର କଥା ହଉଛି ଯେ ଏଇ ଯୋଉ ଭାଗବତ ପ୍ରେମୀ ମାନେ ଯୋଉ ଅଛନ୍ତି ଆଜି ଯୋଉ ବିଶେଷ ବଡ କାର୍ଯ୍ୟକ୍ରମ ଯୋଉ ଆୟୋଜନ ହେଇଛି, ଯାହା ଦେଖିକି ବହୁତ ଖୁସି ଲାଗୁଛି। ସମୟ ତ ବହୁତ କମ, ତେଣୁକରି ମୁଁ ବହୁତ ଅସୁବିଧା ଭିତରେ ଟିକେ ଅଛି, ତେଣୁକରି ସମୟ ମୋ ପାଖରେ ବହୁତ କମ। ସେ କମ ସମୟ ଭିତରେ ମାତ୍ର 2 ମିନିଟ ଗୋଟିଏ କଥା କହିକିରି ବାସ୍ ଯିବି, ବେଶୀ ମୋ ପାଖରେ ସମୟ ନାହିଁ।
ଜୟ ଜଗନ୍ନାଥ।
ଜପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲଳେ, ତୁ ମତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ଖସି ତୋର ବିଜେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ, ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ଜପ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ଉବାଚ ଏମନ୍ତ କହି ମୁନି ଆଗେ, ହରି ଚଳିଲେ ଶୂନ୍ୟ ମାର୍ଗେ, ଗମିଲେ ବିନ୍ଦୁ ସରୋବରୁ ନିର୍ମଳ।
ଆସିଗଲା ପଣ୍ଡିତଙ୍କ କଥା। ଭାବ ସୁଦୂର ଭାବ ଢେଙ୍କାନାଳରୁ ଧାଇଁ ଆସିଥିବା ଆମର ବନ୍ଧୁ, ଏ ଅନୁଷ୍ଠାନର ଉପଦେଷ୍ଟା ଏବଂ ମୁଖ୍ୟ ଚିଫ ଆଡଭାଇଜର ଆଉ ଶ୍ରୀଯୁକ୍ତ ହେଲା କାଳନ୍ଦୀ ମହାରଣା। ନେଇଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଗୌରବର କଥା, ମୁଁ ଆଜ୍ଞା କେନ୍ଦୁଝରରୁ ଆସୁଛି 4 ମାସ ତଳେ, ଟେମ୍ପୋଟା ହଠାତ୍ ବାଟରେ ଖରାପ ହେଇଗଲା। ଟ୍ରେନରେ ଧରିଲେ ଆସିବି ସ୍କୁଲକୁ ଯିବି, ତେଣୁ ଆଉ 2 କିଲୋମିଟର ରହିଛି। ଶଙ୍କର ମୋ ପାଖରେ ବସିଛି, ଆପଣ ଗାଁ ଶଙ୍କର। 2 ଜଣ ଯାକ ଆସିଲା ବେଳେ ଜଣେ ବନ୍ଧୁ ଭେଟ ହେଲା, ତେଣୁ ଅଟକେଇଲି। ମୁଁ କହିଲି, ଆଜ୍ଞା ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ନା, ନିଶ୍ଚିତ, ବସନ୍ତୁ ବସନ୍ତୁ ବସନ୍ତୁ। ଦେଖିଲା ବେଳକୁ 2 ଚକା ଯାକ ଲିକ୍। ମୁଁ କହିଲି, ଆଜ୍ଞା ଆମେ ଓହ୍ଲେଇ ପଡୁଛୁ। ନା ନା, କିଛି ନାହିଁ, ମୋ ଗାଡି ଭାଙ୍ଗିଲା, କିନ୍ତୁ ଆପଣ ଟ୍ରେନରେ ଛାଡ଼ିବି। ତାହା ହେଲା ସେଇ ଯିଏ ଛାଡ଼ିଥିଲେ ସିଏ ହଉଛନ୍ତି ଅରୁଣ କୁମାର ଜେନା, ବର୍ତ୍ତମାନ ଆସିଛନ୍ତି ସୁଦୂର କେନ୍ଦୁଝରରୁ ବନ୍ଧୁ, ସେ ପ୍ରଧାନ ଶିକ୍ଷକ ବନ୍ଧୁ। ବୋଲ ଆନନ୍ଦ କୁମାର। ସେ ଆମର ଭାଗବତ ଅନୁଷ୍ଠାନରେ ଯୋଗଦାନ କଲେ, କହିଲେ ସବୁ ଅନୁଷ୍ଠାନକୁ ଆସିବି। ବୋଲ ଆନନ୍ଦ କୁମାର। ଯା, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସୁଭାଷ ଚନ୍ଦ୍ର ମହାରଣା ମହୋଦୟ, ଯିଏକି ଉପସଭାପତି ଅନୁଷ୍ଠାନର। ବୋଲ ଆନନ୍ଦ କୁମାର। ଆମର ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତୋଫାନି ଜେନା ମହୋଦୟ, ତୋଫାନି ବାବୁଙ୍କୁ ନିବେଦନ କରୁଛି। ତେବେ ଯାହା ହଉ, ଅନ୍ୟ ବନ୍ଧୁମାନେ ଆସୁଛନ୍ତି, ତେବେ ଆମେ ସଭା କାର୍ଯ୍ୟକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ମୋର ବନ୍ଧୁ, ସାରସ୍ୱତ ବନ୍ଧୁ ତଥା ପରମାନନ୍ଦ ବାବୁଙ୍କର ବନ୍ଧୁ, କବି ସୌରଭ ଶ୍ରୀଯୁକ୍ତ ଭାଗୀରଥି ସାହୁ ମହୋଦୟଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ବୋଲ ଆନନ୍ଦ କୁମାର। ବୋଲ ଆନନ୍ଦ କୁମାର। ଯାହା ହଉ, ଆମେ ସଭା କାର୍ଯ୍ୟକୁ
ଆମର ସଭାପତି ମହୋଦୟଙ୍କୁ ସାଦର।